ସାରା ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରତି ଦଣ୍ଡମୁକ୍ତ ନିୟମ କରାଯାଇଥିବା ବେଳେ ଆଜି ଭଦ୍ରକର ପୁରୁଣା ବଜାର ସ୍ଥିତ ୟୁଜିଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଦାଦାଗିରି ଚାଲିଛି। ସୂଚନା ଅନୁସାରେ, ସେ ସରକାରୀ ସ୍କୁଲରେ ପଢୁଥିବା ଜଣେ ଗରିବ ଘରର ପିଲାଙ୍କ ହାତରେ ବାଜିଯାଇ ଏକ ଇଲେକ୍ଟ୍ରିକ୍ ବୋର୍ଡ ଭାଙ୍ଗି ଯାଇଥିଲା। ତାପରେ ସାର୍ ଆସି ପିଲାକୁ ଗାଳିଗୁଲଜ କରିବା ସହ ଦଣ୍ଡ ମଧ୍ୟ ଦେଇଥିଲେ। ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ଗାର୍ଡିଆନକୁ ଡାକି 700 ଟଙ୍କା ଡିମାଣ୍ଡ କଲେ। ପିଲାର ବଡ଼ ଭାଇ ଆସି 500 ଟଙ୍କା ଦେବାରୁ ନେଲେ ନାହିଁ, ଫେରସ୍ତ କରିଦେଇଥିଲେ। ଯାହାକୁ ନେଇ ସେ ଇଲେକ୍ଟ୍ରିକ୍ ବୋର୍ଡର ଆନୁମାନିକ ମୂଲ୍ୟ ହେବ 110ରୁ 150 ଟଙ୍କା, କିନ୍ତୁ ଶିକ୍ଷକ ମହାଶୟ 700 ଟଙ୍କାରୁ କମ୍ ହେଲେ ନେବେନି ବୋଲି ସିଧାସଳଖ ମନା କରିଥିଲେ। କିନ୍ତୁ ପରେ ସ୍କୁଲ କମିଟିର ସଭାପତି ମାତୁଲ ହୋତା ଆସି ତାଙ୍କ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଥିଲେ ଯେ ପ୍ରଧାନ ଶିକ୍ଷକ ସବୁବେଳେ ଭୁଲ ଆଉ ଅନ୍ୟାୟ କରୁଛନ୍ତି, ସ୍କୁଲର ଉନ୍ନତି କଥା କେବେ ଚିନ୍ତା କରୁନାହାନ୍ତି। ଆମେ ଆଉ ବରଦାସ୍ତ କରିପାରିବୁନି, ଉପରସ୍ଥ କାର୍ଯ୍ୟାଳୟର ଦ୍ୱାରସ୍ଥ ନିଶ୍ଚୟ ହେବୁ।
ମୁଁ ପ୍ରକୃତରେ ଯାହା ଅଛି, ସେମାନଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ SMC ମାଧ୍ୟମରେ ସବୁ କାମ କରିବି ଏବଂ କରି ଆସୁଛି ଏବଂ ସେ ଜିନିଷ ଆହୁରି SMCରେ ପକେଇକି ସବୁ ଜିନିଷ କିଭଳି ଭାବରେ ସମାଧାନ ହେବ, ତାହା ବି ଆମେ ଚେଷ୍ଟା କରୁଛୁ। ତଥାପି ଫେର ଚେଷ୍ଟା କରିବୁ।
ପିଲା ହେଉଛି ମୋ ଭାଇ। ସେ ଖେଳ ଛୁଟି ଟାଇମ୍ରେ ସେ କ'ଣ ଭୁଲରେ ଗୋଟେ ତା ବୋର୍ଡ଼ଟା ହାତ ବାଜିକି ଭାଙ୍ଗି ଯାଇଥିଲା। ଆଉ ତଥାପି ତାକୁ ଆମ ସାର୍ ଯେଉଁ ପିଲାମାନେ କମ୍ପ୍ଲେନ୍ କଲା ପରେ ସେ ଫୋନ୍ କରିକି ଆମ ମାଉସୀକୁ ଫୋନ୍ କରିକି କହିଲେ, କେମିତି ତ ପିଲା ବୋର୍ଡ଼ ଭାଙ୍ଗି ଯାଇଛି, ତୁମେ ଆସିକି ଯାହା କରିବା କଥା କର। ମୋ ମା ଆସିକି ଯେଉଁ ତାକୁ ବୋର୍ଡ଼ ଦେଖି ସାରିଲା ପରେ ସାର୍ଙ୍କୁ କହିଲେ, ଆଚ୍ଛା ହଉ, ସେ ଯେଉଁ ଭୁଲ କରିଦେଇଛି। ତାକୁ ସେ ଗାଳି ଗୁଲଜ କଲେ, ତାକୁ ପନିସମେଣ୍ଟ ଦେଲେ। ଦେଇ ସାରିଲା ପରେ ତଥାପି ସାର୍ କହିଲେ, ନା, ସେମିତି ହେବନି, ବୋର୍ଡ଼ ଲଗାଇବାକୁ ପଡ଼ିବ। ମା ଯେଉଁ ଗଲେ, କହିଲେ, ଆଚ୍ଛା ଠିକ୍ ଅଛି, ଯଦି ସେମିତି ଅଛି ତାହେଲେ ଆମେ ବୋର୍ଡ଼ ଲଗେଇଦେବା। ଯଦି ପିଲା ଭୁଲ କରିଥାଏ, ତାକୁ ପନିସମେଣ୍ଟ ଦିଆହେଇଛି, ତଥାପି କାହିଁକି ପଇସା ଚାର୍ଜ କରାହେଲା? ଏକ ଦ୍ୱିତୀୟ କଥା ହେଲା, ପଇସା ଯଦି ଗୋଟେ ପିଲାକୁ ଯଦି ଏଇ ଛୋଟିଆ ଜିନିଷ 700 ଟଙ୍କା ଚାର୍ଜ କରାଯାଇଛି, କାଲି ଆଉ କିଛି ହେବ, ଆଉ ଆହୁରି ଚାର୍ଜ ହେବ। ଏଇ ଛୋଟିଆ ଛୋଟିଆ ଜିନିଷ ଆପଣ ଚାର୍ଜ କରିବା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଉ ନିୟମ କ'ଣ ରହିଲା? ଯଦି ପିଲାମାନଙ୍କ ପାଖରେ ଯଦି ଆପଣ ପଇସା କି ଗାର୍ଡ଼ିଆନ୍ ପାଖରେ ପଇସା ନେଇକି ଯଦି ସ୍କୁଲରେ ସବୁ କାମ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଅଛି, ଆପଣ କ'ଣ କରୁଛନ୍ତି? ସେ ପଇସା ସବୁ କୁଆଡ଼େ ଯାଉଛି?
ଯାଇଥିଲି ଛନମନରେ, ମୁଁ ଗିରିବା ପାଇଁ ଇଏ କଲା, ସେତେବେଳେ ମୁଁ ଭାଡ଼ା ଦେଇଦେଲା। भाड़ा दे देला ना।
हिंदी में हिंदी में आंध्र भाषा।
भाड़ा दे दिया ना, वो हाथ लग के टूट गया। बच्चे सब कहीं नहीं, फाइट मार के थोड़ी सा कहीं सा सर को कहीं सर पर उसका आगे मैं पापा को फोन करी। मैं पापा जब आके, मैं पापा नहीं, मैं काकी आने के बाद में मेरी काकी के साथ बात है, तो कहीं हाँ, जो ठीक हुआ मैं भलाई करा दूँगा, तुम्हें पैसा दे दो। और फिर उसका एक दिन आए ठीक कराने वाले, उनके आने के बाद में सर जब उनको दिखाई, वो कहीं नहीं ठीक हुआ नहीं तो टूट गया से नया लग गया। उसके बाद में सर को उनके कहीं तुम नया लेके आओ मला आदमी। सर से तो कहीं कितना रुपये का हो गया ना, तुम लेके आ गो मला आदमी। सर के नहीं, तुम कहो ये बच्चे की बच्चे थोड़ी से ना, उसके गार्डियन पैसा देंगे बोल के वही तुमको उनके फिर गए 700 रुपया। उनसे फिर जब मुझे कहीं कल 700 रुपये लेके आना के अच्छा।
ସ୍କୁଲରେ ଆଗକୁ ବଢ଼ାଇବା କି କାହିଁକି ପୁରା ଲାଟ୍ରିନ୍ ଭଲ ନାହିଁ ଯେ ଟିଚର୍ ମାନେ ଟିକେ ଅସୁବିଧା ହେଉଛନ୍ତି ତାଙ୍କୁ। ଭଲ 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 ଝିଅ ଅଛନ୍ତି, ତାଙ୍କ ପାଇଁ ଲାଟ୍ରିନ୍ ଗୋଟେ ବାଥରୁମ୍ ନାହିଁ। ସେ ତାଙ୍କୁ କରିବା ପାଇଁ ଏବେ ସାର୍କୁ ସାର୍ ମୁଁ ଆଲୋଚନା କଲି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।